ପୋଇ କେତେ ନା? ପୋଇ କିଲୋ 20 ଦେଇଦିଅନ୍ତୁ। ବର୍ତ୍ତମାନ ଆମର ପୋଇ ଶାଗ, ପୋଇ ପତ୍ର ଆଳୁ ପଡ଼ି ଶାଗ ଭଜା ହେବ। ବର୍ତ୍ତମାନ ପତ୍ର ଛିଣ୍ଡା ଯାଉଛି। ଇଏ ଏଠି କିଛି ପତ୍ର ରଖାଯାଇ, ଏତିକି ପତ୍ରରେ ହେଇଯିବ।
ଆଳୁ ଗୁଡ଼ା ବି ଭାତ ଟିକେ ଶାଗ ଖାଇଦବ ଆଉ।
ପ୍ରଥମେ ଆମର କଲରା ଭଜା ହେଉଛି, ତାପରେ ପୋଇ ପତ୍ର ଭଜାଯିବ। ଜଗନ୍ନାଥ, ମୋ ସାଙ୍ଗ ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓରେ ସ୍ୱାଗତ। ଆଜି ଆମର ଘରେ ହେବ ପୋଇ ପତ୍ର ଆଳୁ ପଡ଼ିକି ଭଜା ହେବ। ତା ପୂର୍ବରୁ ଆମର କଲରା ଆଳୁ ଭଜା ହେଉଛି, ତାପରେ ପୁଣି ପୋଇ ପତ୍ର ଭଜାଯିବ। ଆଜି ଆମର କାଲିକି ପୁଣି ଆମର ପୋଇ ଡଙ୍କ ତରକାରୀ କରାଯିବ। କିନ୍ତୁ ବର୍ତ୍ତମାନ ଆଜି ଆମର ଚାଲିଛି, ବର୍ତ୍ତମାନ ଦେଖୁଛନ୍ତି ପୋଇ, ଭୁଲ କହିଲି, ଆଳୁ କଲରା ଭଜା, ତାପରେ ପୋଇ ପତ୍ର ଆଳୁ ପଡ଼ି ଭଜା ହେଇଯିବ। ତ ବର୍ତ୍ତମାନ ଆମର ପୋଇ ପତ୍ର କଟା ହେଇଗଲା।
ଯୋଉଠି ଯିବ ଖରା ହଉଛି।
ଖାଲି ପଇଲା 2 ସେକେଣ୍ଡ ଦେଖେଇଦେବ ସଇଲା।
କୁଲାରେ ଖୁଦ ନା ଚାଉଳ ନା ଇଏ କଣ? ତମେ ରଖିବ ଖୁଦ ଗୁଡ଼ା।
ହେଇଗଲା ବାବା, ହେଇନି।
ଘରେ ରହିଲେ ସେ ଯାହା ସେ ରଖିବନି। ଟିକେ ଭଲରେ କହି।
ଘରକୁ ନହେଲେ।
ତ ଇଏ ହେଲା ଆମର ଭାତ, ଇଏ ଚିକେନ୍। ବର୍ତ୍ତମାନ ଭାତ ବଢ଼ା ହେଇଗଲା। ମୁଁ ଦେଖାଉଥିଲି, ସକାଳେ ଆମର ପୋଇ ଭଜା ହେଇଥିଲା, କିନ୍ତୁ ସବୁ ଖାଇ ଦେଇଛନ୍ତି, ମୋ ପାଇଁ ରଖିନାହାନ୍ତି। ତେଣୁକରି ପୋଇ ଭଜା ଭାଇ ଆମକୁ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ସେଥିପାଇଁ ଆମର ବର୍ତ୍ତମାନ କେବଳ ଭାତ, ଚିକେନ୍, କାରଣ ମୁଁ ସକାଳେ ପଖାଳ ଖାଇପାରିନଥିଲି, କାମ ଥିଲା, ପଳେଇଥିଲି। ତ ସେଥିପାଇଁ ଘରେ ଖାଇ ଦେଇଥିଲେ। ତ ପୁଣି ପରେ ଚିକେନ୍ ଆସିଲା। ତ କେବଳ ମୋର ଭିଡ଼ିଓଟା ଆପଣଙ୍କୁ ପୋଇ ପତ୍ରର ଭଜା ହିଁ ଦେଖିବାକୁ ମିଳିବ। ତ ତାପରେ ଆମର ଚିକେନ୍ ଭାତ ବର୍ତ୍ତମାନ ଖାଇବା। ଚલો।
ଖାଇକି।
ହୁଁ।